ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ଜାଣିଥିବେ ନିଶା ମହାରଣାକୁ ଖଣ୍ଡଗିରି ମନା। ହଁ, ଖାଲି ନିଶା ମହାରଣା ନୁହେଁ, ରାନୀ ପ୍ରିୟଦର୍ଶିନୀ, ସାହୁ ଭାଉଜ, ଏ ତିନି ଜଣଙ୍କୁ ଖଣ୍ଡଗିରି ମନା। କାହିଁକି ନା ଆଇଟମ୍ ଗାର୍ଲକୁ। ଆଉ ନିଶା ମହାରଣା କ'ଣ କହିଛନ୍ତି, ଚାଲନ୍ତୁ ଟିକେ ଶୁଣିବା। ଆଜି ତାଙ୍କୁ ମସଲା ବାଟିଲା ଭଳିଆ ଟିକେ ବାଟି ଦେବା। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଏକାମ୍ରର ବିଧାୟକ ଅଛନ୍ତି, ସିଏ ଆମ ଓଡ଼ିଶାରେ ମାନେ ହିଂସା ସୃଷ୍ଟି କରୁଛନ୍ତି, ୟୁପି ବିହାର କରିବାକୁ ଚେଷ୍ଟା କରୁଛନ୍ତି।
ଏ ରୁହ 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 ରୁହ, କ'ଣ କହିଲ? କ'ଣ ୟୁପି ବିହାର ମାନେ ସିଏ କ'ଣ ଅଲଗା ଅଲଗା କି? ଭାଇମାନେ, ଟିକେ ମୋତେ ଟିକେ କହିଲ, କ'ଣ ୟୁପି ଅଲଗା, ବିହାର ଅଲଗା ନା ଏକା ସାଙ୍ଗର? ଓହ, ଇଣ୍ଡିଆ ଆଉ ଭାରତ ଅଲଗା ଅଲଗା ବୋଧେ।
କାହିଁକି ନା ମୁଁ ତ କହିବି, ସିଏ ଆଗେ ତାଙ୍କର ପରିବାର ଭିତରେ ତାଙ୍କ ନିଜର ତେଲ ମାରିକି ଠେଙ୍ଗାକୁ ପୂଜା କରନ୍ତୁ, ତା ପାଇଁ ନିଶା ମହାରଣା କାଫି ଅଛି।
କ'ଣ କହିଲ? କ'ଣ କହିଲ? ତାଙ୍କ ଠେଙ୍ଗାକୁ ଆଗେ ସିଏ ତେଲ ମାରି ପୂଜା କରିବେ? ଆଉ ତମେ ବା କହିଲ ତମେ ଅଛ ବୋଲିକି, ତମେ ଟିକେ ଯାଅ, ମନ୍ଦାର ଫୁଲ ଆଳତି ଫାଳତି ଦେଇକି ଭଲିକିନା ପୂଜା କରିଦେଇ ଆସିବ, ଲାଷ୍ଟରେ କଦଳୀ ଭୋଗଟା ଖାଇଦେଇ ଆସିବ।
ଯେ କଙ୍ଗନା ରଣବତ ଯିଏ ଥିଲା କି, ତାଙ୍କୁ ନେଇକି, ସିଏ ବି ଗୋଟେ ଲଙ୍ଗୁଳି ଥିଲା, ତାଙ୍କୁ ନେଇକି ଆମ ନରେନ୍ଦ୍ର ମୋଦି ସାର୍ ପାର୍ଲିଆମେଣ୍ଟରେ ବସଉଛନ୍ତି, ସେଇଟା ବୋଧେ ସମ୍ବିଧାନ ବୋଧେ ଅବମାନନା ହଉନି।
କାଇଁ, ଆମେ ତ ତାଙ୍କୁ ତ କେବେ ଦେଖିନୁ ନା କେଉଁ ଯାତ୍ରାରେ, କେଉଁ ଫିଲ୍ମରେ, କେଉଁ ସିରିଏଲରେ, କେଉଁ ମିଡ଼ିଆ ବାଇଟ୍ରେ ଆମେ ତାଙ୍କୁ ଦେଖିନୁ। ତାଙ୍କର ଯୋଗ୍ୟତା ହେଲା ସିଏ ଯାଇକି ପାର୍ଲିଆମେଣ୍ଟରେ ବସିଲେ। ସିଏ ଖରାପ କାମ ନ କରି ଭଲ କାମ କଲେ, ସେଥିପାଇଁ ସିଏ ଯାଇ ବସିଲେ। ଆଉ ତମ ଭଳିଆ ନଙ୍ଗୁଳି ମାନଙ୍କୁ ନେଇକି ବସେଇ ନା କ'ଣ ବିଚ୍ ରାସ୍ତାରେ ବଦନାମ ହେବେ? ହାକ୍।
ଆମ ପାଇଁ ଆଇନ ଅଛି, ଆମ ପାଇଁ ଆମର ଯାତ୍ରା ପାର୍ଟି ମାଲିକ ଅଛନ୍ତି, ଆମ ପାଇଁ କିଛି କମିଟି ମେମ୍ବର୍ସ ଅଛନ୍ତି।
କ'ଣ କହିଲ? କ'ଣ କହିଲ? ଆଇନ ଅଛି, ଯାତ୍ରା କମିଟି ଅଛି, ଯାତ୍ରା ମେମ୍ବର ଅଛନ୍ତି, ହଉ ସବୁ ଅଛନ୍ତି। ସେଇଥିପାଇଁ ତମର ସବୁ ବନ୍ଦ କରିଦେଲେ। ଏବେ ତମ ଠିପିରି ବନ୍ଦ, ଆଉ ଖୋଲି ପାରିବନି। ସେଇଥିପାଇଁ ଖାଲି ହାଁ ହାଁ ହଉଛ।
ତ ଇଏ ଯିଏକି ଆମର ବାବୁ ସିଂ ଭାଇ ଯାହା କରିଛନ୍ତି ଏକଦମ ଭୁଲ ଭାଲ କରିଛନ୍ତି। ସେଇଟାକୁ ମୁଁ କହିବି, ସାଧାରଣତଃ ଆଇନ ହିସାବରେ ଆମ ପାଇଁ ତ ସମସ୍ତେ ଅଛନ୍ତି।
ମୁଁ କହିବି ବାବୁ ଭାଇ ଯାହା କରିଛନ୍ତି ଭଲ କରିଛନ୍ତି। ତମକୁ ଓଡ଼ିଶାରେ ବ୍ୟାନ୍ କରିଦେବା କଥା। କ'ଣ ଭାଗ୍ୟ ଭଲ ଖଣ୍ଡଗିରି ମନା କରିଛନ୍ତି।
ହଁ, ଡେଫିନେଟଲି ଯଦି ବିଧାୟକ ହେଇକି ସେ ଯଦି ଟେଙ୍ଗାରେ ପିଟିବେ, ତାହେଲେ ନିଶା ମହାରଣା ସାଧାରଣ ଜନତା, ସିଏ ଗୋଟେ କଳାକାର, ତା ପେଟ ପାଇଁ କାହିଁକି ଆଇନକୁ ହାତକୁ ନ ନବ?
କ'ଣ କହିଲ? କ'ଣ କହିଲ? ସିଏ ଗୋଟେ ବିଧାୟକ ହେଇକି ଯଦି ଠେଙ୍ଗା ଧରିବେ, ଆଉ ସିଏ ବିଧାୟକ ହେଇଛନ୍ତି କ'ଣ ପାଇଁ? ସମସ୍ତିଙ୍କ ନ୍ୟାୟ ଅନ୍ୟାୟ କଥା ବୁଝିବେ ସିଏ, ସେଇଥିପାଇଁ ସିଏ ବିଧାୟକ ହେଇଛନ୍ତି। ଆଉ ତମେ ଗୋଟେ କ'ଣ କହିଲ? କଳାକାର। ତମେ ଗୋଟେ କଳାକାର। ତମେ ଯୋଉଠି କହୁଛ ଓଡ଼ିଶା ସନି ଲିଓନ ନିଶା ମହାରଣା, ତମେ କ୍ରମ୍ ବ୍ରାଉଜରରେ ଆଣ୍ଠେଇବା କଥା ଯାଇକି ଯାତ୍ରା ପ୍ୟାଣ୍ଡେଲରେ ଆଣ୍ଠଉଛ, ଆହୁରି ହାଁ ହାଁ ହଉଛ। ହଉ ହଉ ହଉ।
ବାବୁ ଭାଇକୁ ଗିରଫ କରାଯାଉ। ଖାଲି ମୁଁ ନୁହେଁ, ଆଜି ସାଧାରଣ ଜନତା ନୁହନ୍ତି, ବହୁତ ଲୋକ ଅଛନ୍ତି ୟା ଉପରେ ପ୍ରତିବାଦ କରିବେ।
କ'ଣ କହିଲ? ବାବୁ ଭାଇକି ଗିରଫ କରାଯାଉ? କ'ଣ ତମ କଥାରେ? ହେଁ, ତମେ ରାଷ୍ଟ୍ରପତି ନା ମୁଖ୍ୟମନ୍ତ୍ରୀ ଯେ ତମ କଥାରେ? ହେଁ, ତମେ କହିଲ କ'ଣ ବାବୁ ଭାଇ ଗିରଫ ହେଇଯିବେ? ମୋତେ ଲାଗୁଛି ଦ୍ରୌପଦୀ ମୁର୍ମୁକୁ ହଟେଇକି ତମକୁ ସେଇ ଜାଗାରେ ବସେଇଲେ ଭଲ ହୁଅନ୍ତା।
ଗୋଟେ ବହୁତ ରାଜନୀତିଜ୍ଞ, ସେ ବଡ ରାଜନୀତିଜ୍ଞ ହେଇକି ତାଙ୍କୁ ରାଜନୀତିର ର ଅକ୍ଷର ଜଣା ନାହିଁ।
କ'ଣ କହିଲ? କ'ଣ କହିଲ? ରାଜନୀତିରେ ର ଅକ୍ଷର ଜଣା ନାହିଁ? କିଏ କହିଲା ଜଣା ନାହିଁ? ଜଣା ଅଛି ବୋଲିକି ସେଇଥିପାଇଁ ତମର ଠିପିରି ବନ୍ଦ କରିଦେଇଛନ୍ତି। ତମେ ସେଇଥିପାଇଁ ମିଡ଼ିଆ ଆଗରେ ଖାଲି ଉଡ଼ୁଛ ଏଇଭଳିଆ ଭଳିଆ।
କାହିଁକିନା ସେ ଯେତେବେଳେ ବିଜେପି ବିଜେଡିରେ ଥିଲେ, ଚୁପଚାପ ହେଇକି ବାବୁ ଭାଇ ଥିଲେ। ଯେତେବେଳେ ବିଜେପିକୁ ଡେଇଁଲେ ଓଡିଆ ଅସ୍ମିତାର ନାରା ଲଗେଇକି, ସେତେବେଳେ ତାଙ୍କ କଥାବାର୍ତ୍ତା ଚେଞ୍ଜ ହଉଛି।
ତମେ କ'ଣ ଜାଣିନ କି ସରକାର ବିଜେପି, କ୍ରୀଡ଼ା ମନ୍ତ୍ରୀ ବିଜେପି, ସବୁ ହେଉଛନ୍ତି ବିଜେପି। ସେଇଥିପାଇଁ ଓଡ଼ିଆ ଅସ୍ମିତାର ଜୟ ଶ୍ରୀରାମ କହିକି ନାରା ଉଡ଼ଉଛନ୍ତି। ସେଇଥିପାଇଁ ତମ ଠିପିରିକି ବନ୍ଦ କରିଦେଇଛନ୍ତି।
ଅଶ୍ଳୀଳତାର ଡେଫିନେସନ କଣ ଜଣା ଅଛି? ଯୋଉମାନେ ଅଶ୍ଳୀଳତା କହୁଛନ୍ତି, ସେମାନେ ବା ଟିକେଟ କାଟିକି 200 300 ଦେଇକି ଯାଉନଥିବେ।
କ'ଣ କହିଲ? ଅଶ୍ଳୀଳତାର ଡେଫିନେସନ ଜଣା ନାହିଁ? ହଉ, ଆମକୁ ତ ଜଣା ନାହିଁ, ଟିକେ କହିଲ, ଟିକେ ମୋ କାନ କତର ଟିକେ କୁହ। ଆଉ ଗୋଟେ କ'ଣ କହିଲ, ଯିଏକି 200 300 ଟଙ୍କା ଦେଇକି ଟିକେ ଟିକେଟ୍ କାଟିକି ଦେଖୁଛନ୍ତି। ଆରେ, ଯେଉଁମାନେ କାଟୁଛନ୍ତି, କାଟିକି ଦେଖୁଛନ୍ତି, ତମ ଭଳିଆ ଆଇଟମ୍ ଗାର୍ଲକୁ ଦେଖିବା ପାଇଁ ଯାଉନାହାନ୍ତି, ନାଟକ ଦେଖିବା ପାଇଁ ଯାଉଛନ୍ତି।
ଆଉ ଯାହାର କାମ ଧନ୍ଦା ନଥିବ, ସିଏ ଯିବ ତମର ଦେଖିବା ପାଇଁ। ତମେ ତ ଦେଖେଇକି ତ ବୁଲୁଛ, ସିଏ ଯାଉଛନ୍ତି ତମର ଦେଖିବା ପାଇଁ।
ମୁଁ ବାସ୍ ମଞ୍ଚକୁ ସମ୍ମାନ ଦଉଛି। ମୋ ପାଇଁ ବେପାର ହଉଛି। ମୁଁ ଯୋଉ ଜାଗାକୁ ଯାଉଛି, ସେଠି ହାଉସଫୁଲ ରହୁଛି। ତାହେଲେ
କ'ଣ କହିଲ? ମଞ୍ଚକୁ ତମେ ସମ୍ମାନ ଦଉଛ? କ'ଣ ଏମିତି ହଲେଇ ହଲେଇକି?
ମଞ୍ଚ ଉପରେ ବ୍ଲାଉଜ ଖୋଲିବାଟା କେତେ ଇମ୍ପୋର୍ଟାଣ୍ଟ?
ବ୍ଲାଉଜ ଖୋଲିବାଟା କୋଉ ପର୍ଯ୍ୟନ୍ତ ଖୋଲା ହଉଛି ଦେଖୁଛ? କୋଉ ପର୍ଯ୍ୟନ୍ତ ଖୋଲା ହଉଛି?
ଯାହା କୁହ ସାଙ୍ଗମାନେ, ଆମର କିଏ ମଜା ନଉ କି ନ ନଉ, କିନ୍ତୁ ମିଡ଼ିଆ ବାଲା ମଜା ପୁରା ନଉଛନ୍ତି ଅଲଗା ପ୍ରକାର। ଭାଇ, ଟିକେ ଭଲିକିନା ପଚାର, ସେ କେମିତି ଖୋଲୁଛନ୍ତି ଆଉ କେତେ ପର୍ଯ୍ୟନ୍ତ ଖୋଲୁଛନ୍ତି। ଭଲିକିନା ପଚାର, ପଚାର।
ଫଟୋ ଗୁଡ଼ା ଭାଇରାଲ।
ଯୋଉ ଜାଗାରେ ଯୋଉଟା ଡିମାଣ୍ଡ କରୁଛି, ତୁମେ ଯଦି କହିବ ନିଶା ମତେ ଟିକେ ଖୋଲିକି ଦେଖାଅ, ଆମେ ଟଙ୍କା ଦେଇକି ଆସିଛୁ, ତାହେଲେ ନିଶା କାହିଁକି ସେ ଜାଗାରେ ନ ଦେଖେଇବ?
ଏ କଥା କିଏ?
ଏ କଥା କିଏ କଣ କମେଣ୍ଟ?
କ'ଣ କହିଲ? ଲୋକମାନେ ଡିମାଣ୍ଡ କରୁଛନ୍ତି ଆଉ ଦେଖାଅ ଖୋଲିକି। ଆଉ ତମର କ'ଣ ଲୋକମାନେ କହୁଛନ୍ତି ପୁରା ଅଙ୍ଗ ପ୍ରତ୍ୟଙ୍ଗ ତମର ସବୁ ଦେଖେଇ ଦିଅ। ହେଁ, ତାହେଲେ ଲୋକମାନେ କହିବେ ତ ଆସିକି ଆମ କତର ଗୋଟେ ରାତି ନାକେ ଶୋଇପଡ଼ ବୋଲି, ତମେ ତ ଶୋଇପଡ଼ିବ।
ଧର କହିବି କମିଟି ମେମ୍ବର କହୁଛନ୍ତି ବୋଲିକି ଇରିଟେଟ୍ କରୁଛନ୍ତି ମତେ ଏକଦମ।
ହେଇ, ତମର କ'ଣ କଥାବାର୍ତ୍ତା ଠିକ୍ ନାହିଁ? ଏଇ ସାଥେ କହିଲ ଯିଏକି ଲୋକମାନେ କହୁଛନ୍ତି, ଫେର ଏଇ ସାଥେ କହୁଛ ଯେ କମିଟି ମେମ୍ବର କହୁଛନ୍ତି। ଏ ଚପଲ ଗାଲକୁ ମାରି ଫଟେଇ ଦେମି ଏଇ ସାଥେ।
ଆମ ପାଇଁ ଓଡିଶାର ଲୋକମାନେ ଅଛନ୍ତି, ଆମ ପାଇଁ କମିଟି ଅଛି, ଆମ ପାଇଁ ମାଲିକ ଅଛି। ଆମକୁ ବନ୍ଦ କରିଦେବେ, ଅଶ୍ଳୀଳତାକୁ ବନ୍ଦ କରିଦେବେ, ଠିକ ଅଛି।
କ'ଣ କହିଲ? ଓଡ଼ିଶାରେ ଲୋକମାନେ ଅଛନ୍ତି, ଓଡ଼ିଶାରେ କମିଟି ଅଛନ୍ତି, ଓଡ଼ିଶାରେ ଯାତ୍ରା ମାଲିକ ଅଛି। ସେମାନେ କହୁଛନ୍ତି ଯେ କି ନିଶା ମହାରଣାକୁ ଓଡ଼ିଶାରୁ ବ୍ୟାନ୍ କରିଦିଅ, ଜନି ସିଂ ପାଖକୁ ପଠେଇ ଦିଅ।
ଅଯଥା କଥାରେ ସେମାନେ ମୁଣ୍ଡ ପୁରଉଛନ୍ତି। ମୋ ମୁଣ୍ଡ ତାର ଛିଡିବ, ମୁଁ କିଛି ମାନିବିନି।
କ'ଣ କହିଲ? ମୁଣ୍ଡର ତାର ଛିଣ୍ଡିଲେ ମୁଁ କିଛି ମାନିବିନି? ହଁ, ରହିଲ ଟିକେ, ମୁଁ ଚେକ୍ କରିଦିଏ ମୁଣ୍ଡର ତାର। ଏ ତ ବାଳ ଅଛି, ତାର କାଇଁ? ତମର କ'ଣ 25,000 ଭୋଲ୍ଟ କି? କ'ଣ 11 କେବୁଲ ଟ୍ରେନ୍ ଲାଇନ୍?
ସେତେବେଳକୁ ଠେଙ୍ଗା ନାହିଁ, ଆଇଟମ ଡ୍ୟାନ୍ସରକୁ।
ସେ ଶୁଣନ୍ତୁ ଗୋଟେ ଜିନିଷ।
ହଁ ଭାଇ, ତମେ ଟିକେ ଆଉ ଟିକେ ନିଆଁରେ ଟିକେ ଘିଅ ଢାଳ ଭଲ କିଣା, ନିଆଁଟା ଟିକେ ଦାଉ ଦାଉ ହେଇକି ଆଉ ଟିକେ ଜଳୁ। ତମେ ତ ମଜା ନଉଛ, ଆଉ ତମେ ଖାଲି ଭାବୁଛ ଇଏ ଖାଲି ପୁରା ଦିନ ମାନେ ଏଇଠି ରହିଯାଉ, ଆମେ ଖାଲି ବାଇଟି ଇଏ କତି ନଉ, ଆମର କେମିତି ସଂସ୍ଥା ଚାଲୁ।
ସାଧାରଣତଃ ଭାବେ ସିଏ ଏଇଠି ପ୍ରମାଣ କରିଦେଉଛନ୍ତି ଯେ ଆମେ ଏଇଟାକୁ ୟୁପି ବିହାର କରି ମାଡ଼ଗୋଳ ହେଇଯିବ, ହିଂସା ଗୋଟେ ସୃଷ୍ଟି ହବ, ତାହେଲେ
ଆରେ ହେଇ, ତମେ ପୁଣି କହିଲ। ହେ, ମୁଁ ତମ କଥା କିଛି ବୁଝିପାରୁନି। ତମେ କେତେବେଳେ ଫେର ଇଣ୍ଡିଆ ଭାରତକୁ କେତେବେଳେ ଅଲଗା ଅଲଗା ବି କରିଦବ। ହାଟ୍।
ଭାଇ, ଆପଣ ନିଜ କଥା ନିଜେ ସମ୍ଭାଳନ୍ତୁ। ନିଶା ମହାରଣା ମୁହଁ ଯଦି ଖୋଲିବ, ପୁରା ପ୍ରଳୟ ହେଇଯିବ। ପ୍ରଳୟ ମାନେ ସ୍ୱତନ୍ତ୍ର ଭାବେ ପ୍ରଳୟ କରିଦେବି।
କ'ଣ କହିଲ? ପ୍ରଳୟ ହେଇଯିବ? ସତରେ ହେଇଗଲା? ଆରେ ହେ ନା ବା, ମୁଁ ହଲୁଥିଲି ବା, ଦେଖୁଥିଲି ପ୍ରଳୟ ହଉଛି କ'ଣ। ବାପ, ନିଶା ଦିଦି ତ ପୁରା ଫୁଲ୍ ପିକଅପ୍ରେ ଅଛନ୍ତି ପୁରା। ହଉ, ଚାଲୁ ଚାଲୁ।
ମୁଁ ମରିବି, କିନ୍ତୁ ମାରିକି ମରିବି, ସମସ୍ତଙ୍କୁ କହିଦଉଛି।
କ'ଣ କହିଲ? ମାରିକି ମରିବ? ତମର କ୍ଷୀର ବାହାର କରି କରି ଆଉ ଅବସ୍ଥା ଅଛି? ଏଁ? ଆମ ଠେଙ୍ଗାକୁ ଅନେଇଛ ନା, ଗୋଟିଏ ପାହାରର ତମର ପୁରା ସେ ଛିନଛତ୍ର ହେଇଯିବ। ତମେ ତ ଖାଲି ଏଇ ଆଳ ହଉଥିବ, ଖାଲି ହାଁ ହାଁ।
କି ସେନ୍ସର ବୋର୍ଡ ଲଗାଉ, ଆମକୁ ଯେମିତି କହିବେ ଆମେ ସେମିତି ନାଚିବୁ ଆଜ୍ଞା। ଆମେ ନାଚ ଜାଣିଛୁ, ଆମକୁ ଯେମିତି କହିବେ ଆମେ ସେମିତି ନାଚିବୁ, ଗୋଟେ ମେଜରମେଣ୍ଟ।
କ'ଣ କହିଲ? ନାଚ ଜାଣିଛ ତମେ? ନାଚ ଜାଣିଛ ବୋଲିକି ତମେ କ'ଣ ଛାତି ବଟମ ଇଏ ବଟମ ଖୋଲି ଖାଲି ଏଇଭଳିଆ ଏଇଭଳିଆ ହଉଛ ଖାଲି? ଏଁ, କ'ଣ ମାଇ ହାତୀ?
ତା ଅର୍ଥ ନୁହେଁ ଯେ ଠେଙ୍ଗା ବାଡି, ଆଜି ତ ଠେଙ୍ଗା ପୂଜା କରୁଛ, କାଲି ତ ଗନ୍ ପୂଜା କରିବ। ଆମେ ଗନ୍ ଧରିକି ଫାୟାରିଂ କରିବୁ ବୋଲିକି, ତାପରେ ବମ୍ ପକେଇବ, ତାପରେ ଘର ଦ୍ୱାର ଲୋକ ନା ବାଳ ଥିବ ନା ଇଏ ସୁନପାମ୍ପୁଡ଼ି।
ଆଉ ତମକୁ ଆମ ଠେଙ୍ଗାର ଫାଷ୍ଟ ଟେଷ୍ଟିଂ କରିବା ପାଇଁ ପଡ଼ିବ। ତମେ ଯଦି ଠେଙ୍ଗା ଯଦି ସମ୍ଭାଳି ନେଲ, ତାହେଲେ ଆମେ ଗନ୍ କାଢ଼ିବୁ। ଆମ ଗନ୍ ତ ଦେଖିଥିବ, ଆଉ ପୁରା ଫାୟାରିଂ କରିବୁ, କେଉଁଠିକି ଯିବନି, ପୁରା ଡାଇରେକ୍ଟ ସୁର କିଣା ପୁରା ପଶିଯିବ। ଆଉ ବମ୍ କଥା କହୁଛ, ଆଉ ଯଦି ବମ୍ ଯଦି ଖୁମ୍ପାଡ଼ି ଦେବୁ ନା, ତମେ ଯେଉଁ କହୁଥିଲ କଣା କଣା, ଯେଉଁ ବାଇଗଣକୁ ଧରିକି ହଲଉଥିଲ ଏଇଭଳିଆ କହୁଥିଲ ଏଇଟା ବୁଢ଼ୀ ଛେଳିର, ସେଇଭଳିଆ ହେଇଯିବ ତମର। ଆଉ ଥିବ ନା ଖାଇବ ତମେ ସୁଲୁ ପାମ୍ପୁଡ଼ି।
ନିଶାଙ୍କୁ ଯଦି କୁହାହବ ଖଣ୍ଡଗିରି ଗୋଟେ ଭଜନ ଡ୍ୟାନ୍ସ କରିବା ପାଇଁ, ନିଶା?
ହଁ, କାହିଁକି କରିବିନି? ମାନେ ମୁଁ ପୁରା ଓଡିଶୀ ଏମିତି ସାଡକୁ କରୁନ।
ହଁ, ଭାଇ, ପଶେଇ ଦିଅ ସେଇଠି, ନେଇକି ପଶେଇ ଦିଅ। କେତେ ବଡ଼ ବଡ଼ ହେଇଛି ସାଇଜ୍ ବି ଆମେ ଟିକେ ଦେଖିବୁ ନା ନାଇଁ? ତାଙ୍କ କଥା ଶୁଣୁଛୁ, ତାଙ୍କୁ ଦେଖୁଛୁ, ତାଙ୍କ ସାଇଜ୍ କେତେ ବଡ଼ ବଡ଼ ଆମେ ଟିକେ ଦେଖିବୁ ଟିକେ। ହଁ, ପଶେଇ ଦିଅ ସେଇଠି, ନେଇକି ପଶେଇ ଦିଅ, ଯାଉଛି ଆଉ।
ନିଶା ହଉଛି ସବୁଥିରେ ଟ୍ୟାଲେଣ୍ଟ, କଳାରେ, ଓଡିଶୀରେ, ସବୁ ଡ୍ୟାନ୍ସରେ, ଦେଖେଇବାରେ, ଖୋଲିବାରେ, ସବୁଥିରେ ପରିପୂର୍ଣ୍ଣ ଆଜ୍ଞା।
ରୁହ ରୁହ ରୁହ, କ'ଣ କହିଲ? ନିଶା କଳାରେ, ଧଳାରେ, ଖୋଲିବାରେ, ଦେଖେଇବାରେ ସବୁ ତ କହିଲ, ଆଉ ସେଟା ତ କାହିଁ କହିଲନି ଯିଏକି ଆମ ଜନି ସିଂ ଭାଇ ସନି ଲିଓନ ସାଙ୍ଗରେ କ୍ରମ୍ ବ୍ରାଉଜରରେ ଯାହା କରେ, ଆଉ ସେଟା ଟିକେ କହୁନ। ସେଟା ଟିକେ ଭିଡ଼ିଓ ଫିଡ଼ିଓ କରିକି ଟିକେ ପୋଷ୍ଟ କର, ଆମେ ଟିକେ ଦେଖିବୁ ନା ନାହିଁ?
ଭଲ କାମ ଆପଣ ଷ୍ଟାର୍ଟ କରିଛନ୍ତି ଓଡ଼ିଶାରେ ପ୍ରଥମ ଥର ପାଇଁ।
କୋଉ କଥା?
ଖୋଲାଖୋଲି କଥା।
ନା, ଏଇଟା ଗୋଟେ ଭଲ କାମ କଣ? ଯୋଉମାନେ ଚାହୁଁଛନ୍ତି ଦେଖିବା ପାଇଁ ପଇସା ଦେଇକି ଆଉଛନ୍ତି ସାଧାରଣତଃ ଲୋକମାନେ।
ଭାଇ ଆମର କହୁଛନ୍ତି ଯେ କି ଓଡ଼ିଶାରେ ନୂଆ ତମେ ଖୋଲା ଖୋଲି ଗୋଟେ କାଢ଼ିଛ। ଭାଇ, ବୁଝିଲ ନା, ତମେ ଆଉ ହବନି ତମର, ଛାଡ଼, କିଛି କହିବିନି ଆଉ, ନିଶା କରିଦେଇ ଚାଲ। ଆଉ ଯେଉଁ କହିଲ ଆମ ନିଶା କ'ଣ କହିଲ, ଲୋକମାନେ ଆସୁଛନ୍ତି ଯେ ପଇସା ଦେଇକି ଦେଖିବେ ବୋଲିକି, ତମର କ'ଣ ସୁନା ଲାଗିଛି ନା ହୀରା ଝରୁଛି?
ପଶ୍ଚିମ ଓଡ଼ିଶାରେ ଯେତେ ପ୍ରୋଗ୍ରାମ କରିଛି, ମୋ ପାଦ ପଡୁ ପଡୁ ଗାଡିରେ ମା ଭଉଣୀ ମାନେ ହଳଦୀ ପାଣିରେ ଧୋଇକି ମତେ welcome କରିକି ନେଇକି ବସେଇଛନ୍ତି, ଚାଉଳ ଫାଉଳ ସିନ୍ଦୁର ବିନ୍ଦି ମାରି।
ରୁହ ରୁହ ରୁହ, କ'ଣ କହିଲ ଯେ ଚାଉଳ ଫାଉଳ ଦୀପ ଫିପ କ'ଣ ଫୁଲ ଫୁଲ ଦେଇକି ତମକୁ ସ୍ୱାଗତ କରିକି ମାନେ ଡାକିଲେ, କହିଲେ ଆସ ଆମ ଘରେ ବସ ଆଉ ଖାଅ ପିଅ। ଆଉ ଯେଉଁ ସେ ଯାତ୍ରା ପ୍ୟାଣ୍ଡେଲ ଉପରେ ଚିଆର ମାଡ଼ ହେଇଥିଲା, ଯେଉଁ ମୁଣ୍ଡ ଫାଟି ଯାଇଥିଲା, ସେଟା କେଉଁଠି ହେଇଥିଲା? ତମକୁ ଏଇଟା କ'ଣ ସ୍ୱାଗତ ହଉଥିଲା? ସତ କଥା କହୁନ, ସବୁବେଳେ ସବୁବେଳେ ଖାଲି ହାଁ ହାଁ।
ଯଦି ଗୋଟେ ଦିନ ଯଦି ନିଶା ମହାରଣାକୁ କ୍ଷମତା ହାତକୁ ଦେଇ ଦେଖିବେ, ତାଙ୍କ ରାଜନୀତି, ତାଙ୍କ ଗୁଣ୍ଡାଗର୍ଦି ସବୁ ଭିତରେ ପୂରେଇକି ବାହାର କରିଦେବି ମୁଁ।
ସେଇଥିପାଇଁ ତମକୁ ଦିଆଯାଉନି। ଆଉ ଏଇଟା ସତ କଥା କହୁନ ଯେ କି ଗାଣ୍ଡି ଭିତରେ ପୁରେଇ ଦବ, କାଇଁ ସିଧା କାଇଁ କହୁଛ ପୁରେଇ ଦବ? ଯେ ଗାଣ୍ଡି ଭିତରେ ପୁରେଇ ଦବ ଏଇଟା କୁହ। ତମେ ଖାଲି ତ ଆଉ କ'ଣ କହିମି ଆଉ।
Wow, no, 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 no.
ଯୋଉ ସରକାର ଆଜି ପର୍ଯ୍ୟନ୍ତ କିଛି ଗରିବ ମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଏଇ ନିଶା ମହାରଣା ରାତିରେ ଖଟିକି, ରାତି ଅନିଦ୍ରା ହେଇକି, ଲଙ୍ଗଳା ହେଇକି ବି ସତେ ସେଇ ଯୋଉ ଜାଗାରେ ସରକାର ପହଞ୍ଚି ପାରୁନି, ସେ ଜାଗାରେ ନିଶା ମହାରଣା ପହଞ୍ଚିଛି। ଆପଣ ଭିଜୁଆଲ ଦେଖନ୍ତୁ।
କ'ଣ କହିଲ? ମୁଖ୍ୟମନ୍ତ୍ରୀ ଗରିବଙ୍କ ପାଖରେ ପହଞ୍ଚି ପାରିନି, କିନ୍ତୁ ନିଶା ମହାରଣା ଗରିବ ପାଖରେ ପହଞ୍ଚିଛି ରାତି ଅନିଦ୍ରା ହେଇକି। ତମକୁ ଧର୍ମ ସହିବେନି, ମିଛ କଥା କୁହନି ନହେଲେ ଅନନି କ'ଣ କହିମି ଆଉ ଛାଡ଼। ମୁଁ ଯଦି କହିମି, ଆମ ରାନୀ ଅପା ନିଜେ ହଇରାଣ ହୁଅନ୍ତୁ ବରଙ୍ଗ, କିନ୍ତୁ ଗରିବଙ୍କ ପାଖରେ ଯାଇକି ଛିଡ଼ା ହେଉଛନ୍ତି। ଆଉ ଗୋଟେ କଥା କହିଲ, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଠିକି ଯାଇନାହାନ୍ତି, ନିଶା ମହାରଣା ସେଇଠିକି ଯାଇଛି। ଏବେ ଯେଉଁ ବାରବାଟୀ ଷ୍ଟାଡ଼ିୟମରେ ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆ ଖେଳ ହେଉଥିଲା, ଆମ ମୁଖ୍ୟମନ୍ତ୍ରୀ ଯାଇକି ରୋହିତ ଶର୍ମା ସାଙ୍ଗରେ କଥା ହେଲେ, ହାତ ମିଳେଇଲେ। କାହିଁ ତମେ ତ କାହିଁକି ଯାଇକି ଟିକେ କଥା ହେଇପାଇଲନି? କାହିଁ ତମର କ'ଣ ଅକାତ ନାହିଁ? ଏଁ, ଖାଲି ବଡ଼ ବଡ଼ କଥା କହୁଛ ନାଇଁ? ତମ କଥାକୁ ମୁଁ ବାଳରେ ବାନ୍ଧିକି ନାଳରେ ଖୁମ୍ପାଡ଼ି ଦେମି ଏଇଭଳିଆ।
ବେକାର କଥା। ଇନକମ୍ ମୁଁ ଯେତିକି ଇନକମ୍ କରୁଛି ଗରିବ ଗୁରୁବାଙ୍କୁ ଦେଇ ଦଉଛି ଭାଇ। ମୋ ନିଜର ତ ମେଣ୍ଟେନ୍ ପଳେଇ ଯାଉଛି। ମୁଁ ତ ଡେଲି ନୂଆ ଡ୍ରେସ୍ ନ ପିନ୍ଧିଲେ ଘରୁ ବାହାରିବିନି। ଆଉ ଏତେ କଥା କ'ଣ? ମୋର ତ ଗୋଟେ ଗୋଟେ ଷ୍ଟେଜରେ 15, 20 ହଜାର, 30,000 ଡ୍ରେସ୍।
ରୁହ ରୁହ ରୁହ, କ'ଣ କହିଲ? ଯେତିକି ଇନକମ୍ କରୁଛ ଗରିବଙ୍କୁ ସବୁ ଦେଇ ଦଉଛ, ସତ କଥା କହୁଛ? ତମକୁ ଅନେକ ଧର୍ମ ସହିବନି ଧର୍ମ। ଆଉ କହିଲ ଡ୍ରେସ୍ ପଇସା ଯେତିକି ୟାକୁ କହୁଛି, ମାନେ ୟାକୁ ତମ ପଇସା ତମ ପାଖ ରଖ, ତମ ଡ୍ରେସ୍ ଫ୍ରେସ୍ ସବୁ ପାଖ ରଖ, ନ ଅନନି ଲୋକଙ୍କ ତ କହିବ, ଲୋକ ତମ ଗାଣ୍ଡି ଭିତରେ ପୁରେଇ ଦେବେ। ହଁ, ଭାଗ୍ୟ ଭଲ ମା ମାଉସୀଙ୍କ ହାବୁଡ଼ରେ କେବେ ପଡ଼ିନ। ଯେତେ ହାବୁଡ଼ରେ ପଡ଼ିନା, ଛାଞ୍ଚୁଣି ପାହାର ଖାଇବ, ଡାଇରେକ୍ଟ ପୁରା ପୁରା ଓଡ଼ିଶାରେ ପୁରା ପଳେଇଯିବ ପୁରା ଛାଡ଼ିକି। ସେଇଥିପାଇଁ ଧରା ପଡ଼ନ କୁହ, ନୁଚିକି ବୁଲୁଛ କୁହ। ଆରେ ଚାଲି ଆଇଲେ, ଭାଷଣ ମାଇଲେ, କହିଲେ ମୁଁ ଗରିବମାନଙ୍କୁ ମାନେ ଦେଇ ଦଉଛି। ହେଁ, କେତେ କ'ଣ ଦଉଛ ଆମେ ବା ଦେଖୁଛୁ, ତମେ କେତେ ଦଉଛ ଗରିବମାନଙ୍କୁ। ହଁ।
ବର୍ତ୍ତମାନର ମୁଖ୍ୟ ସମାଚାର ଶେଷ ହେଲା। ନମସ୍କାର।
ଆପଣମାନେ ତ ଦେଖିଲେ ଯିଏକି ଆମ ନିଶା ଦିଦି କହିଲେ ଯିଏକି ଗରିବମାନଙ୍କୁ ପଇସା ବାଣ୍ଟୁଛନ୍ତି, ଦେଇ ଦେଉଛନ୍ତି। ଛାଡ଼ନ୍ତୁ, ଆଉ ବେଶୀ କିଛି କହିବିନି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି କରିଦେବ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ମୁଁ ରହିଲି, ଜୟ ଶ୍ରୀରାମ।